ହଁ, ଲେଖିବି।
ନନ୍ଦପୁର କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ନନ୍ଦପୁର ଓ ଲମତାପୁଟ ପୋଲିସ ପକ୍ଷରୁ ପେଟ୍ରୋଲିଂ ସମୟରେ ଥୁବା ଗ୍ରାମ ପଞ୍ଚାୟତର ସାତସେମେଳି ଛକରେ ଦ୍ରୁତଗତିରେ ଆସୁଥିବା ଏକ ବୋଲେରୋ ପିକଅପ୍ ଗାଡ଼ିକୁ ସନ୍ଦେହ କରି ଅଟକାଇ ଯାଞ୍ଚ କରିବାରେ ଗାଡ଼ିରେ ଗଞ୍ଜେଇ ଥିବା ଦେଖି ଡ୍ରାଇଭର ଓ ଗାଡ଼ିକୁ ନେଇ ନନ୍ଦପୁର ଥାନାକୁ ଆଣିଥିଲେ।
ହଁ। 12ଟା ବେଳେ ଭେଟବା ମାତ୍ର ଭାଇନା ଜଣେ ତୋତେ।
ଗାଡ଼ି ମାଲିକ ହିଁ ନିଜେ ଗାଡ଼ି ଚଲାଉଥିବା ପୁଲିସ ପ୍ରକାଶ କରିଛି। 452 କେଜି ଗଞ୍ଜେଇର ଓଜନର ନବର ଖାଁ ଗାଡ଼ି ମାଲିକକୁ ଗିରଫ କରାଯାଇଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି। ଏହି ମାମଲାରେ କିଏ କିଏ ରହିଛନ୍ତି ସେ ନେଇ ମଧ୍ୟ ତଦନ୍ତ ଚାଲିଛି ବୋଲି କହିଥିବା ବେଳେ ଅଧିକ ତଦନ୍ତ ନେଇ ନନ୍ଦପୁର ଆଇଆଇସି ପ୍ରଫୁଲ୍ଲ ଲାକ୍ରାଙ୍କୁ ଦାୟିତ୍ୱ ଯାଇଥିବା ଜଣାପଡ଼ିଛି।
ହୁଁ। ଆସୁଛି ରେ।
ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଗୋଟେ ନନ୍ଦପୁର ପୋଲିସ କି ଗୋଟେ ବହୁତ ବଡ଼ ସଫଳତା ମିଳିଛି। ସେଥିପାଇଁ ଆମର ଏସ୍ପି କୋରାପୁଟଙ୍କର ବି ଇନଫର୍ମେସନ୍ ଥିଲା। ସେଇ ଇନଫର୍ମେସନ୍କୁ ଆଧାର କରିକି ଆମର ଗୋଟେ ସେ ଗୋଟେ ପ୍ଲାନ୍ ଥିଲା ଯେ ସେମାନେ ବାଡ଼େଲରୁ ଗୋଟେ ପିକଅପ୍ ଭ୍ୟାନ୍ରେ ହ୍ୟୁଜ୍ କ୍ୱାଣ୍ଟିଟିର କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ନେଇକି ସେମାନେ ବାଡ଼େଲରୁ ଶିଳ୍ପଣ୍ଡି, ନନ୍ଦପୁର ହେଇକି, ସେମେଳଗୁଡ଼ା ହେଇକି ସେମାନେ ଛତିଶଗଡ଼ ନେବା ପାଇଁ ପ୍ଲାନ୍ ଥିଲା। ତେଣୁ ତା ପୂର୍ବରୁ ପୋଲିସକୁ ଇନଫର୍ମେସନ୍ ପାଇକି ଆମର ପୁରା ଆଲର୍ଟ କରାହେଇଥିଲା। ଦୁଇଟା ଟିମ୍ ବି କରାହେଇଥିଲା। ସେ ଦୁଇଟା ଟିମ୍ରେ ଆମର ଚିତ୍ତ ପ୍ରଧାନୀ ଥିଲେ ଆଉ ପ୍ଲସ୍ ଆମର ଆଇସି ଲାକ୍ରା ଥିଲେ। ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏଇଟା ଆମର ସାତସିମିଳି ଛକରେ ଆମେ ଗୋଟେ ପିକଅପ୍ ଭ୍ୟାନ୍କୁ ଇଣ୍ଟରସେପ୍ଟ କଲୁ। ଇଣ୍ଟରସେପ୍ଟ କଲା ପରେ ତା ଦେହରୁ ଗୋଟେ ଜଣେ ଡ୍ରାଇଭର, ସେ ବି ଓନର୍ ନିଜେ, ତା ନାଁ ହେଉଛି ଅନୱାର ଖାଁ, ତା ଘର ପାତ୍ରପଣ୍ଡିର, ତାକୁ ଆପ୍ରିହେଣ୍ଡ କରାହେଇଛି। ଆଜି ତାକୁ ଫରୱାର୍ଡ଼ କରାଯିବ। ଆଉ କେତେ ଜଣ ଆସୋସିଏଟ୍ ସେମାନଙ୍କର ଅଛନ୍ତି, ସେମାନଙ୍କ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଭାବୁଛୁ ବହୁତ ଶୀଘ୍ର ସେମାନଙ୍କୁ ଆପ୍ରିହେଣ୍ଡ କରିବୁ।
କେତେ ପରିମାଣର ସାର୍?
452 କେଜି 400 ଗ୍ରାମ ଗଞ୍ଜେଇ ହେଇଛି। ସେଥିପାଇଁ ଗୋଟେ case, NDPS case 32/22 under NDPS Act register ହେଇଛି ଆଉ ଆଇଆଇସି ପ୍ରଫୁଲ୍ଲ ଲାକ୍ରା ତାର ତଦନ୍ତ ଆରମ୍ଭ।